ହେଇଗଲା ଏ ମାରପିଟ, ତତେ ଏବେ ଶେଷ କରିବାକୁ ପଡିବ। ଏଇଟା ପାଗଳ ହେଇଗଲା ବେ, ଏଠୁ ଏବେ ଚାଲ ବେ।
ଆଜି ଇଭିନିଂରେ ଯେଉଁ welcome party ହେବ, ସେଥିପାଇଁ ଗେଷ୍ଟମାନଙ୍କୁ ଫୋନ୍ କରିକି ଇନଭାଇଟ୍ କରିଦେଇଛୁ?
ହଁ ମାମା, ମୁଁ ସମସ୍ତଙ୍କୁ ପର୍ସନାଲି କଲ୍ କରିକି ଇନଭାଇଟ୍ କରିଦେଇଛି। ତା ଛଡ଼ା ଡେକୋରେସନ୍ ପାଇଁ ପିଲାଙ୍କୁ, କ୍ୟାଟରିଂ ଆଉ ୱେଟର ସମସ୍ତଙ୍କୁ ଆଡ଼ଭାନ୍ସ ପେମେଣ୍ଟ ବି ଦେଇସାରିଛି। ସେମାନେ କହିଲେ ସେମାନେ ଠିକ୍ ସମୟରେ ଆସିକି କାମ ଆରମ୍ଭ କରିଦେବେ।
ଆରେ ହଁ, ମେନ୍ୟୁରେ ମୁଁ ଯେଉଁ ପଞ୍ଜାବୀ ଆଇଟମ୍ ରଖିବା କଥା କହିଥିଲି, ତୁ ତାଙ୍କୁ ମନେ କରି କହିଦେଇଛୁ ତ?
ହଁ ଜେଜେମା, ଏ ବାବଦରେ ବି ମୁଁ ସେମାନଙ୍କ ସହିତ କଥା ହେଇସାରିଛି। ସେମାନେ କହିଲେ ସେମାନେ ତାଙ୍କର ବେଷ୍ଟ ସେଫ୍କୁ ଏଠିକୁ ପଠାଉଛନ୍ତି।
ମାଉସୀ, ଆପଣ ଖାଇବାକୁ ନେଇକି ଜମା ବି ବ୍ୟସ୍ତ ହୁଅନ୍ତୁନି। ଦରକାର ପଡ଼ିଲେ ମୁଁ ସେଫ୍ ସହିତ କଥା ହେଇକି ମୋ ପସନ୍ଦର ଖାଇବା କରିବା ପାଇଁ ତାକୁ କହିଦେବି। ହଁ।
ବିନ୍ଦୁ, ଏଇଟା କରଣର କମବ୍ୟାକ୍ ପାର୍ଟି, ସେଥିପାଇଁ ଖାଇବା ପିଇବା କରଣ ପସନ୍ଦର ହେବା ଦରକାର, ତୋ ପସନ୍ଦର ନୁହଁ, ବୁଝିଲୁ?
ହଁ, କରଣ ପସନ୍ଦର।
ଖୁସି, ତୋ କଥାରେ ପଡ଼ି ସିନା ମୁଁ ଏଠିକି ଚାଲି ଆସିଲି ବେଶ ବଦଳେଇକି, ମୋତେ ଆଜି ଭାରି ନର୍ଭସ୍ ଲାଗିଲାଣି।
ଆଉ ତୁ ସେ ଟେନସନ୍ ମତ ଲୋ। ଏତେ କାହିଁ ଟେନସନ୍ ହେଉଛୁ କହିଲୁ ରାନୀ? ମୁଁ ଅଛି ନା ତୋ ପାଖରେ, କିଛି ବି ହେବନି।
ଏବେ କ'ଣ କରିବା?
ଭିତରକୁ ଯିବା ଚାଲ।
ଖୁସି, ମୋତେ ବହୁତ ଡର ଲାଗୁଛି। ତୋର ଏ ପ୍ଲାନ୍ ଯଦି ଫେଲ୍ ମାରିଯାଏ ଆଉ ଆମେ ଯଦି ଏଠି ଧରା ପଡ଼ିଯିବା, ତାହେଲେ ଏମାନେ ଆମକୁ ଖୁବ୍ ପିଟିବେ।
ଧେତ୍ତେରିକି, ବାରମ୍ବାର ସେ ଗୋଟେ କଥା କାହିଁ କହୁଛୁ କହିଲୁ? ତତେ ଯିବାର ନାହିଁ ତ ତୁ ଯା, ମୁଁ କିନ୍ତୁ ଯେମିତି ହେଲେ ବି ଭିତରକୁ ଯିବି। ଫେଣିଙ୍କର ସତଟା ନ ଜାଣିବା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯାଇପାରିବିନି ରାନୀ।
ରହ ରହ ରହ, ମୋତେ ଛାଡ଼ିକି ଏକା କୁଆଡ଼େ ଯାଉଛୁ ତୁ? ଏତେ ବାଟ ଆସିଲାଣି ଯେତେବେଳେ, କ'ଣ ଆଉ ଟିକେ ବାଟ ଯାଇପାରିବିନି? ଯେତେ ଯାହା ବି ହେଲେ ଫ୍ରେଣ୍ଡସିପ୍ ତ ତୁଲିବାକୁ ପଡ଼ିବ ନା।
ମୁଁ ଜାଣିଥିଲି ତୁ ଏମିତି କହିବୁ। ଚାଲ ଏବେ ଗୋଟେ କାମ କରିବା, ଆମେ ନା କିଛି ଗୋଟେ କାମ ଖୋଜିବା ବାହାନାରେ ୟାଙ୍କ ଘର ଭିତରକୁ ପଶିବା, ହେଲା? ତାପରେ ଆଗକୁ ଯାହା ହବ ଦେଖିବା, ଟେନସନ୍ ନାହିଁ।
ହଁ, ନିଜେ ତ ମରିବୁ, ତା ସାଙ୍ଗରେ ମୋତେ ବି ମାରିବୁ। ଚାଲ।
ମଲା ମଣିଷ।
କିଏ ତମେମାନେ? ସେତେବେଳେ ଗେଟ୍ ପାଖରେ ଠିଆ ହେଇ କ'ଣ ଫୁସଫାସ ଚଲେଇଛ? କ'ଣ ହେଲା? ଚୁପ୍ କାହିଁ ରହିଲ? କୁହ, ତମେମାନେ କିଏ, କୋଉଠିକି ଆସିଛ?
हम ओ पाजी, हम इधर काम करने वास्ते आए हैं। हम क्या चोर चोर लग रहे हैं तुमको? ऐसे इधर रोक दिया?
ଓ, ତମେ ତାହେଲେ ପେଟ ପୂଜା କ୍ୟାଟରିଂର କୁକ୍।
ପେଟ ପୂଜା କ୍ୟାଟରିଂର କୁକ୍?
हाँ जी, हाँ जी, पेट पूजा से आए हम।
ଠିକ୍ ଅଛି, ଠିକ୍ ଅଛି। ଆଉ ସେଇ କଥା ସେତିକି ବେଳେ କହୁନା। ଯାଅ, ଭିତରକୁ ଯାଅ, ଭିତରେ ତମକୁ ସବୁ ଅପେକ୍ଷା କରିକି ଅଛନ୍ତି।
जी जी जी, आओ जी आओ, एते चलो। ଦେଖିଲୁ ତ ରାନୀ, କେମିତି ଚାଲାକ କରିକି ଆମେ ଭିତରକୁ ପଶିଗଲେ।
ହଁ, ଏବେ ଆଗକୁ ଗଲେ କେତେ ମାଡ଼ ଖାଇବା ସେ କଥା ବି ଦେଖିପାରୁଛି ମୁଁ।
କାହିଁ ଏମିତି କଥା ଗୁଡ଼ା କହୁଛୁ କହିଲୁ? ମୋ ଜଗା ଅଛି ନା, ସେ ସେମିତି କିଛି ବି ହବାକୁ ଦବନି।
କରଣଙ୍କ ଫୋନ୍ ସେତେବେଳେ ରିଙ୍ଗ ହଉଥିଲା, ହେଲେ ଏବେ ଆଉ କରଣଙ୍କ ଫୋନ୍ ହିଁ ଲାଗୁନି। ସିଏ ଆଉ କିଛି ବୋଧେ କରଣଙ୍କ ଫୋନ୍, ଆଣ୍ଟିଙ୍କ ଫୋନ୍, ବୋଧେ ସେ କରଣଙ୍କ ସହିତ କଥା ହେଇଥିବେ। ହଁ ଆଣ୍ଟି, କୁହନ୍ତୁ।
ଆଲିଆ, କରଣର କାହିଁ ଫୋନ୍ ଲାଗୁନି? ମୁଁ ତା ସହିତ ଟିକେ ଇଭିନିଂ ପାର୍ଟି ବିଷୟରେ କଥା ହେଇଥାନ୍ତି।
କରଣଙ୍କ ଫୋନ୍ ଲାଗୁନି ଏକଥା ଆଣ୍ଟିକୁ ଜଣେଇବା ଠିକ୍ ହବନି, କାରଣ ଏକଥା ଶୁଣିଲେ ସେ ଆହୁରି ବ୍ୟସ୍ତ ହେଇପଡ଼ିବେ।
ଆଲିଆ, ତୁ କିଛି କହିଲୁନି ଯେ?
ନାଇଁ ଆଣ୍ଟି, ମାନେ କରଣଙ୍କର ଆଜି ଗୋଟେ କ୍ୟାଫେରେ ମିଟିଂ ଥିଲା। ସେ କ୍ୟାଫେରେ ବୋଧେ ନେଟୱାର୍କ ଆସୁନଥିବ, ସେଇଥିପାଇଁ କରଣଙ୍କ ଫୋନ୍ ଲାଗୁନଥିବ। ମୁଁ ତାଙ୍କୁ ଟେକ୍ସଟ କରିଦେଉଛି, ସେ ଯେତେବେଳେ ମିଟିଂ ସାରିବେ ଆପଣଙ୍କୁ ସାଙ୍ଗେ ସାଙ୍ଗେ କଲ୍ ବ୍ୟାକ୍ କରିବେ।
ହଁ, ତୁ ବି କୋଉଠି ଅଛୁ? ଶୀଘ୍ର ଆସି ଘରେ ପହଞ୍ଚିଯା, କାହିଁକି ନା ଇଭିନିଂ ପାର୍ଟି ପାଇଁ ବହୁତ କିଛି ରେଡ଼ି କରିବାକୁ ପଡ଼ିବ ନା।
ହଁ ଆଣ୍ଟି, ମୁଁ ବାସ୍ ଅଳ୍ପ ସମୟରେ ଯାଇକି ପହଞ୍ଚୁଛି। କ'ଣ କରିବି, କରଣଙ୍କ ବାବଦରେ ବେଶୀ ସମୟ ଚୁପ୍ ରହିବା ଠିକ୍ ହବନି। କାହାକୁ ଜଣେଇବି? ବାବାଙ୍କୁ ଜଣେଇବି, ହେଲେ ବାବା ତ ଏବେ ମିଟିଂରେ ଅଛନ୍ତି। ତୁଷାର ଅଙ୍କଲଙ୍କୁ ଫୋନ୍ କରୁଛି।
ହଁ ଆଲିଆ, କହ।
ହଁ ଅଙ୍କଲ, ମୁଁ ତାଙ୍କୁ କେତେବେଳୁ ଆସିକି ଅଫିସରେ ଖୋଜୁଛି, ହେଲେ ସେ ଏଇଠି ନାହାନ୍ତି।
କ'ଣ ହେଲା?
ଆପଣ କୋଉଠି ଅଛନ୍ତି?
ମୁଁ ଗୋଟେ ମିଟିଂ ପାଇଁ ସିଏ ଅଫିସ ଆସିଥିଲି, ଏବେ ଫେରୁଛି। ତୁ ବ୍ୟସ୍ତ ହନା ମା। ଆରେ କରଣ କେଉଁ କାମରେ ବ୍ୟସ୍ତ ଥିବ କି ସେଠି ନେଟୱାର୍କ ଆସୁନଥିବ। ତୁ ଶୀଘ୍ର ଯାଇ ଘରେ ପହଞ୍ଚ। ହୁଁ, ଆଉ ଶୁଣ, ତୁ ଘରେ କାହାକୁ କିଛି କହିବୁନି, ଅଯଥା ସେମାନେ ସବୁ ଟେନସନରେ ରହିବେ। ମୁଁ କରଣକୁ ଫୋନ୍ କରୁଛି, ହେଲା?
ଠିକ୍ ଅଛି।
ହଁ ବାପା।
କରଣ, କ'ଣ ହେଇଛି? ତୋ ଭଏସଟା କେମିତି ଲାଗୁଛି? ତୁ ଠିକ୍ ଅଛୁ ବାପା? କୋଉଠି ଅଛୁ ତୁ? ଆରେ ବାବା, ତୁ କେତେବେଳେ ଆସିବୁ? ଲାଗୁଛି କରଣ ବୋଧେ କିଛି ପ୍ରୋବ୍ଲେମରେ ପଡ଼ିଯାଇଛି। କରଣ, ଆରେ ତୁ କିଛି କହୁନୁ କାହିଁକି? କହ, ତୁ କୋଉଠି ଅଛୁ?
ବାପା,
ହଁ ହଁ ବାବା, କହ।
କାଠେଣୀ ପାଖ ରୋଡ଼ରେ
ଆଚ୍ଛା, ତୁ ବ୍ୟସ୍ତ ନା, ମୁଁ ଏଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି ହେଲା। ଡ୍ରାଇଭର, ଆରେ ସେ କାଟେଣି ଛକ ପାଖ ରୋଡ଼କୁ ଚାଲ, ଜଲ୍ଦି ଚାଲ।
ଠିକ୍ ଅଛି ସାର୍, ଆପଣ ବସନ୍ତୁ, ମୁଁ 5 ମିନିଟ୍ ଭିତରେ ପହଞ୍ଚେଇଦେବି।
ଏବେ କ'ଣ କରିବା ଖୁସି? ଏପର୍ଯ୍ୟନ୍ତ ସିନା ଆମେ ଚାଲି ଆସିଲେ, କିନ୍ତୁ ଏବେ ଘର ଭିତରକୁ କ'ଣ କହିକି ଯିବା?
ରାନୀ, ଟେନସନ୍ କାହିଁକି ନେଉଛୁ କହିଲୁ? କ'ଣ କଥା ହେଇକି ଆସିଲେ? ପେଟ ପୂଜା, କ୍ୟାଟରିଂ ବାଲା କହି ଘର ଭିତରେ ବସିବା। ଚାଲେ।
ଆରେ ଗାର୍ଡ ସିନା ଆମକୁ ଦେଖି ଚିହ୍ନି ପାରିଲାନି, କିନ୍ତୁ ଏ ଘର ଲୋକ ତ କ୍ୟାଟରିଂ ବାଲାକୁ ଜାଣିଥିବେ ନା। ସିଏ ଯଦି ଆମକୁ ଦେଖି ଚିହ୍ନି ନେଲେ?
କେହି ଚିହ୍ନି ପାରିବେନି, ଚାଲ।
ଆଚ୍ଛା ଶୁଣ, ମୁଁ ଗୋଟେ କାମ କରୁଛି, ମୁଁ ଯାଇ ଘର ଭିତରେ ଦେଖୁଛି କରଣ ସାର୍ ଅଛନ୍ତି କି ନାହାନ୍ତି। ତୁ ଟିକେ ବାହାରେ ଦେଖୁ ତ।
ଶୁଣ, ମୁଁ ଗୋଟେ କାମ କରୁଛି, ବାହାରେ କାହାକୁ ପଚାରିକି କରଣ ମହାପାତ୍ର ବିଷୟରେ ଜାଣିବାକୁ ଚେଷ୍ଟା କରୁଛି। ହେଲା।
ଏଇ, କିଏ ତୁ? କିଏ ତୁ? ନା, ଏ ଚୋରଙ୍କ ଭଳିଆ ଘର ଭିତରୁ କଣ ପାଇଁ ଉଣ୍ଡୁଥିଲୁ? ରହ, ଏଇନେ ମୁଁ ଗାର୍ଡକୁ ଡାକୁଛି, ତତେ ସେ ମଜା ଚଖେଇବ। ଚାଲ ବାହାରକୁ ଚାଲ, ବାହାରକୁ ଚାଲ, ବାହାରକୁ ଚାଲ, ଚାଲ ଚାଲ।
ओ मैडम जी, मैडम जी, रुको रुको। कैसी हो जी तुसी? How are you जी?
ସରଦାରଜୀ, ତମେ କୋଉଠୁ ଆସିଲ?
पेट पूजा कैटरिंग, हम उधर से आए।
ଆଚ୍ଛା, ତା ମାନେ ତମେ କ୍ୟାଟରିଂର ସେଫ୍ ନାଇଁ?
सेफ सेफ नहीं जी, सेफ सेफ है हम।
वही मतलब माने मो କହିବା କଥା सेफ सेफ मतलब मैं समझ गई। ତମେ ଯଦି ସେଫ୍ ତାହେଲେ ଘର ଭିତରେ ଚୋରଙ୍କ ଭଳିଆ କଣ ପାଇଁ ଉଣ୍ଡୁଥିଲ?
ओहो मैडम जी, क्या है ना, ये जो हमारी बीबी है ना, बीबी पत्नी पत्नी
ଆଚ୍ଛା, ପତ୍ନୀ।
ये ना दिवाली की रॉकेट की तरह है जी, कभी भी कहीं भी घुस जाती है।
हाँ, अच्छा जी, छोड़ो वो बात को छोड़ो। ତମେ ଯଦି ସେଫ୍ ତାହେଲେ ଏଠି କାହିଁକି ଛିଡ଼ା ହେଇଛ? ଘରେ ସମସ୍ତେ ତମମାନଙ୍କୁ ଅପେକ୍ଷା କରିଛନ୍ତି। ଶୀଘ୍ର ଶୀଘ୍ର ଚାଲ, ଶୀଘ୍ର ଶୀଘ୍ର ଚୁଲି ଲଗାଅ ଆଉ ଶୀଘ୍ର ଶୀଘ୍ର cooking starting. I am very very ଭୋକ ଲାଗି, I am ଖାଇଂ।
हाँ जी, हाँ जी, चलिए।
आइए आइए।
ହେ ଭଗବାନ, କରଣ ମୋର ଭଲରେ ଥାଉ ପ୍ରଭୁ। ଆରେ ବାବା, ଶୀଘ୍ର ଟିକେ ଗାଡ଼ି ଚଲା। ଆଉ କେତେ ସମୟ ଲାଗିବ ଡ୍ରାଇଭର?
ସାର୍, ଆଉ ଅଳ୍ପ ସମୟ ଲାଗିବ, 3 କିଲୋମିଟର ରହିଲା।
ଚାଲ ଚାଲ, ଜଲ୍ଦି ଗାଡ଼ି ଚଲା ବାପା, ଜଲ୍ଦି ଚଲା।
ଆପଣ ଦୁଇ ଜଣ ଯାକ କ'ଣ ସେଫ୍?
नहीं जी, साडा सेफ है जी, और ये हमारी बीबी है जी, हमारी बीबी डेकोरेटर है जी।
ତା ମାନେ ତମେ ଦି ଜଣ ଯାକ ଯୁଆଡ଼େ ଯାଅ ସାଙ୍ଗ ହେଇକି ଯାଅ।
वो क्या है ना कि अभी नई नई शादी हुई है ना जी, तो ये हमें छाड़ी की नहीं रह सकते जी।
सरदार जी, तुसी बड़े वो हो जे।
सुनिए सरदार जी, ଆମେ ତମକୁ କିଛି ପ୍ରଶ୍ନ ପଚାରିବୁ, ଆଉ ତମେ ଯଦି ସେ ପ୍ରଶ୍ନର ଠିକ ଠିକ ଉତ୍ତର ଦେଇଦେଲ ତାହେଲେ ତମକୁ କାମ ମିଳିଯିବ।
हाँ जी, हाँ जी, पूछो जी, पचारो जी, हमें सब आंदा है जी, सब आंदा है।
ଆଚ୍ଛା ମତେ କୁହ, ଏସବୁ ନର୍ମାଲ ମସଲା ଅପେକ୍ଷା ତମେ ଏମିତି ପଞ୍ଜାବୀ ଫୁଡରେ କ'ଣ ମସଲା ପକାଅ ଯେ ସେ ଫୁଡଟା ଏତେ ଟେଷ୍ଟି ଲାଗେ?
अच्छा वो जी, वो ରାନୀ, ପଞ୍ଜାବୀ ମାନଙ୍କର ସେମିତି କିଛି ଅଛି କି, ମାନେ ଅଲଗା ଆଇଟମ୍ ଯେଉଁଟା ସେମାନେ ପକାନ୍ତି?
ଆରେ ଖୁସି, ଆଇଟମ୍ କଥା ଛାଡ଼େ, ମୋତେ ତ ଏମିତି କୌଣସି ପଞ୍ଜାବୀ ମସଲା ନାଁ ବି ମନେ ନାହିଁ।
ମୋତେ କିନ୍ତୁ ପଞ୍ଜାବୀର ଗୋଟେ କଥା ଜଣାଅଛି।
क्या जी?
वही जी, बल्ले बल्ले, शाबा शाबा, ओ बल्ले बल्ले, ओ बल्ले बल्ले।
बल्ले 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 बल्ले, ये बल्ले बल्ले कौन?
हमार स्पेशल मसाला का नाम है ना, वही बल्ले बल्ले हैं जी।
मौसी, ये बल्ले बल्ले मसला?
अरे बल्ले बल्ले नहीं जी, बल्ले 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 बल्ले।
बल्ले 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 मसला।
अरे ଆଉ ଟିକେ ଫାଷ୍ଟ ଚଲା ବାବା, ଆଉ ଟିକେ ଫାଷ୍ଟ ଚଲା।
ଆଜ୍ଞା ସାର୍।
କରଣର ଗାଡ଼ି, ଆରେ ଗାଡ଼ି ରଖ, ଗାଡ଼ି। करण, करण, करण।
ओ का है ना जी, हम जब मसाला तैयारी करता है ना तब ना हम बल्ले बल्ले बोल के करता है जी, इसीलिए उसका नाम बल्ले बल्ले है जी।
किंतु एथिरे कोन ହେଇଥାଏ?
क्या मैडम जी आप भी ना, देखो अब आपके हस्बैंड के साथ आपका ये क्यों होता है हम पूछेंगे तब बताओगे क्या?
क्यों नहीं बताऊंगी। ଆମ ସ୍ୱାମୀ ସ୍ତ୍ରୀଙ୍କର ଇଏ ଖାଇଲା ଠାରୁ ଶାଢ଼ୀ କିଣିବା ପର୍ଯ୍ୟନ୍ତ ସବୁବେଳେ ଝଗଡ଼ା।
ଓହୋ ଆଣ୍ଟି, ଏସବୁ ଆଲୋଚନା କରିକି ତାଙ୍କ ସହିତ କଥା କ'ଣ ପାଇଁ ବଢ଼ଉଛ?
एक्चुअली मैडम जी देखो जी, आप ना अपना झगड़ा शेयर कर सकते जी, पर्सनल मैटर है ना जी, पर ये हमारा बिजनेस है ना, बिजनेस सीक्रेट, पैसों के मामले में शेयर नहीं कर सकते जी हम लोग।
ଆପଣ ଏକଦମ ଠିକ କଥା କହୁଛନ୍ତି, ବିଜନେସ୍ ସିକ୍ରେଟ୍ କାହା ସହିତ ଅତି ସହଜରେ କେହି ସେୟାର କରନ୍ତିନି। କିନ୍ତୁ ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଟେଷ୍ଟକୁ ନେଇକି କରନ୍ ବହୁତ ଷ୍ଟ୍ରିକ୍ଟ।
ओ बिजी, आप टेंशन ना लो जी, खाना एकदम टेस्टी लगेगा जी, बढ़िया बढ़िया, ओ का गारंटी हम देते जी।
ପାର୍ଟିକୁ ଏକ୍ଜାକ୍ଟ କେତେ ଲୋକ ଆସିବେ ଏହାର କିଛି ମାନେ ନାହିଁ, ତ ଆପଣଙ୍କୁ ଯେଉଁ ଲିଷ୍ଟ ଦିଆଯିବ ତାଠୁ ଅଧିକ ବି ଲୋକ ଆସିପାରନ୍ତି, ସେତେବେଳେ ଆପଣ ମ୍ୟାନେଜ୍ କରିପାରିବେ ତ?
तुसी बहुत टेंशन ना लो दीदी जी, हम ना एक्स्ट्रा ग्रेवी बना के रख देंगे जी।
अगर पनीर खत्म हो गया ना जी तो उसमें पनीर डाल देंगे तो पनीर हो गया जी, और सब्जी खत्म हो गया ना जी तो उसमें सब्जी डाल देंगे तो सब्जी बन गया जी। तुसी टेंशन ना लो जी, एडजस्ट करने का ना सब तरीका हमें मालूम है जी।
ହଉ ଠିକ୍ ଅଛି।
ଦେଖ, ପଞ୍ଜାବୀ ଫୁଡ଼୍ ପାଇଁ ତ ଆମେମାନେ ଅର୍ଡ଼ର କରିଛୁ, କିନ୍ତୁ ତା ସହିତ ଓଡ଼ିଆ ଫୁଡ଼୍ ବି ଦରକାର, କାରଣ ଆମ ଘରର କିଛି ଗେଷ୍ଟ କେବଳ ଓଡ଼ିଆ ଫୁଡ଼୍ ହିଁ ଖାଇବେ। ସେଇଥିପାଇଁ ଓଡ଼ିଆ ଫୁଡ଼୍ ଆଉ ପଞ୍ଜାବୀ ଫୁଡ଼୍ ଦୁଇଟା ଯାକ ମ୍ୟାନେଜ୍ କରିବାକୁ ପଡ଼ିବ ତମମାନଙ୍କୁ।
वो सब आप टेंशन मत लो मैडम जी, हम ना बटर ग्रेवी वो अलग से बना के रख देंगे जी। पंजाबी को लिए उसमें चिकन डाल देंगे तो वो बटर चिकन हो जाएगा जी, और उड़िया के लिए सेथिरे चिंगड़ी डाल देंगे तो वो चिंगड़ी बटर चिंगड़ी हो जाएगा जी। आप टेंशन मत लो, पंजाबी और उड़िया खाइबारे उतना फर्क नहीं है जी, लोगों को पता नहीं चलेगा, बल्ले बल्ले लगेगा जी, लोग खाकर ना एकदम बल्ले बल्ले हो जाएंगे जी, है ना फुलबारी जी?
बल्ले बल्ले सरदार जी, एकदम बल्ले बल्ले।
हाँ जी।
ଏ କୀର୍ତ୍ତି, ମତେ ତ ଏମାନେ ଖାଲି କୁହାଳିଆ ଜଣା ପଡୁଛନ୍ତି। ଭଲ ଖାଇବା ବନେଇବେ କି ନାହିଁ କେଜାଣି। ଏ କଥାରେ ନାହିଁ, ଗରଜିଲା ମେଘ ବରସେ ନାହିଁ।
एक मिनट जी, हम जो बोल रहे हैं ना वो कर पाएंगे कि नहीं वो हम प्रूव करके दिखाएंगे जी, काम में करके दिखाएंगे। हाँ जी ना फुलवारी जी? आपका किचन किधर है जी बनाने के लिए? उधर। वेट जी। फुलवारी चलो जी, बल्ले बल्ले करे।